ନିର୍ବାଚନ ସରଗରମ ହୋଇ ଉଠିଛି। ପ୍ରାର୍ଥୀମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି କ୍ରମରେ ଭାନପୁର ଗ୍ରାମ ପଞ୍ଚାୟତରେ ଦୁଇ ଜଣ ସମିତି ସଭ୍ୟ ପ୍ରାର୍ଥିନୀ ପ୍ରତିଯୋଗିତା କରୁଛନ୍ତି। ଭାନପୁର ଗ୍ରାମ ପଞ୍ଚାୟତରେ ଅନେକ ସମସ୍ୟା ରହିଛି। ତ କେଟଲି ଚିହ୍ନରେ ତୁଲସା ମାଝୀ ଏହି ଭାନପୁର ଗ୍ରାମର ଜଣେ ମହିଳା ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କର ସ୍ୱପ୍ନ ରହିଛି ଏହି ପଞ୍ଚାୟତ ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ କରିବେ ଏବଂ ପଞ୍ଚାୟତ ଅଞ୍ଚଳକୁ ବିକାଶ କରିବେ ବୋଲି। ଆସନ୍ତୁ, ଆମ ଗହଣରେ ପ୍ରାର୍ଥିନୀ ରହିଛନ୍ତି ତୁଲସା ମାଝୀ।
ଭାନପୁର ପଞ୍ଚାୟତ ସମିତି ସଭ୍ୟ କେଟଲି ଚିହ୍ନା ପ୍ରାର୍ଥୀ। ମୁଁ ଭାନପୁରନେ ପାଣି ପାଇଁ ଖୁବ୍ ଅସୁବିଧା ହେଉଛି। ପାଣି ଆସୁଛି ହେଲେ ନେଇ ଆସବା, ଖୁବ୍ ଜୁଣ୍ଡାଲ ପାଣି ଆସୁଛି, କିଏ ବି ଆସି ନେଇ ପାରବା। ପାଣି ପାଇଁ ବନିଛେ ହେଲେ କିଛି ଆସି ନେଇ ପାରବା।
ପାଣି ପାଇଁ ପ୍ରୋଜେକ୍ଟ ବନିছে ହେଲେ ପାଣି ଆସିପାରୁନି।
ଆସିପାରୁନି। ଖୁବ୍ ମଇଲା ପାଣି ଆସୁଛି, କିଏ ବି ପାଣି ଲାଗି ଖୁବ୍ ଅସୁବିଧା ହଉଛନ୍। ନଳକୂଆର ପାଣି ପିଇ ନେଇ ହେବା, ଖୁବ୍ ମଇଲା ଅଛି, ଖୁବ୍ ଅବସ୍ଥା। ବହୁତ ଇଟା ଇଚ୍ଛା ଅଛି, ମୁଇଁ ଗାଁ ଲାଗି ଖୁବ୍ ଉନ୍ନତି କର୍ମି। ମୁଇଁ ଖୁବ୍ ସେବା କରବାର ଅଛି, ମୋର୍ ମନ ଖୁବ୍ ଚାହିଁଛି। ଆମ ରାସ୍ତାକେ ବି ଭଲ୍ କରି ଯାହାଟା ହେବା ମୋର୍ ହାତନେ ଯାଣା ହେବା, ସମିତି ସଭ୍ୟ ନେ ଯଦି ଜିତିଲି ବୋଇଲେ ଯାଣା ହେଲେ ମୁଇଁ ସବୁ କରବାର୍ ଲାଗି ମୋର୍ ମନ ଖୁବ୍ ଚାହୁଁଛି।
ଶୁଣୁଥିଲେ ଭାନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ, ଯିଏକି କେଟଲି ଚିହ୍ନରେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ତାଙ୍କର ସ୍ୱପ୍ନ ରଖିଛନ୍ତି, ଏଇ ଯେଉଁ ଭାନପୁର ଗ୍ରାମ ପଞ୍ଚାୟତର ବିକାଶ ହେଇପାରିନି, ଅଧା ଖଣ୍ଡିଆ ହୋଇ ପଡ଼ି ରହିଛି, ରାସ୍ତାଘାଟ, ପାନୀୟ ଜଳ ଏସବୁ ଉପରେ ତାଙ୍କର ନଜର ରହିବ। ପ୍ରଥମେ ଏସବୁକୁ ପ୍ରାଥମିକତା ଦେବେ ବୋଲି ସେ କହିଛନ୍ତି। ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
ଜିନ୍ଦାବାଦ, ମା ମାଉସୀ ଏକ ହୁଅ।
ଜିନ୍ଦାବାଦ।
ମା ମାଉସୀ ଏକ ହୁଅ।